ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଆଜ୍ ହଉଛେ ଶନିବାର। ଆଉ ଇଟା ସକାଲୁ ମୁଇଁ ସକାଲୁ ବେଲେ କେତେ 10 କେତେ ବାଜିଗଲାନ ବାଗିର୍ ଲାଗୁଛେ। ମୁଇଁ ଇହାନି ଗାଧି ଗୁଧା ସାରିକରି ପୂଜାପୂଜି କରି ସାରିଲି। ନିନିମାନଙ୍କୁ ଆଗ ସ୍କୁଲ ବଟେଇଦେଲି, ତାପରେ ପୂଜା କଲି। ତାଙ୍କ ଟାଇମ୍ ହେଇଯାଇଥିଲାନ ବେଲେ ସେମାନଙ୍କୁ ରାମ୍ପି କରିକରି ତାହାକୁ ବଟାଲି। ଆଉ ତାପରେ ଏଇଟା ପୂଜା କଲି। ପୂଜା କରି ସାରିଛେ, ଇହାଦେ ଜଷ୍ଟ ରନ୍ଧାବଢ଼ା ଆରମ୍ଭ ନୁହେଁ କରେ। ଫେରେ ମୁଇଁ କିଛି ନୁହେଁ ଖାଏ, ଚାହା ପାନି ନୁହେଁ ପାଏ। ଯାଇ ଚାହା ପାନି ପିଇମା ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ପାନି ଫୁଟୁଥିଲା ବେଲେ ଚାଉଳ ଲଗେଇଦେଲେ ଭାତ ହେଇଯିବା ବେଲେ କିଏ ଓହ୍ଲାବା। ମୋତେ କିନ୍ତୁ ପୂଜା କରବାର ଆଗରୁ ଲିତା କଟା ହେବାର୍ ଲାଗି ନା ଭଲ୍ ଲାଗେ। ପୂଜାପୂଜି କରି ସାରିଲେ ତାପରେ ରନ୍ଧାବଢ଼ା କଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ବନ୍ଦ କରିନେଇଥିଲି ଇଣ୍ଡକ୍ସନ୍। ଆଉ ଫିର୍ ଇହାନି ସୁଇଚ୍ ଦେଇ ଦେଇଛେଁ, ପାଏନ୍ ଗରମ ଅଛେ। ତାପରେ ଚାଉଳ ଲଗେଇଦେବି ଆଉ ଡାଲ୍ ବି ବସେଇଦେବି। ଆଉ ତାପରେ ମୁଇଁ ଚାହା ପାନି ପିଇବି। ଆଉ ଫିର୍ ବାକି କାଣା କାଣା ରାନ୍ଧମା। ଆଜକା ରାନ୍ଧବି ଇଟା ସେମି ତରକାରୀ, ଶିମ୍ବ ତରକାରୀ, ଆମେ ସମ୍ବଲପୁରୀରେ ସେମି ବୋଲସୁଁ। ତ କାଲିକା ଘିନିଥିଲି ତ ନାଇଁ ରାନ୍ଧି, ଆଜିକା ରାନ୍ଧବି। ଆମେ ଏଇଥର ବିଲକୁଲ ବି ସେମି ତରକାରୀ ନୁହେଁ ଖାଉଁ। ତ ଆଜିକା ସେମି ତରକାରୀ ରାନ୍ଧବି ଆଉ ଶାଗ୍ ରାନ୍ଧବି, ଭାଜି ଶାଗ୍। ଆଉ କାଣା କାଣା କରବି ଯେ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରବି। ଆପଣମାନେ ମୋର୍ ଭିଡ଼ିଓ ସ୍କିପ୍ ନାଇଁ କରି କରି ଫୁଲ୍ ୱାଚ୍ କରବେ, ସବୁ ଜାନିପାରବେ, ସବୁ ଦେଖିବେ। ଭଲ୍ ଲାଗଲେ ଲାଇକ୍ କରବେ। ଆଉ ଇଟା ଦେଖୁନ୍, 20 ଟଙ୍କା ଲେଖା ପାକେଟ୍ ଇଟା, ଗୁଟେକେ 20 ଟଙ୍କା ଲେଖା ପାକେଟ୍। ତ ମୁଇଁ ଇଟା 6 ପାକେଟ୍ ଘିନିଛେଁ। ଆଉ 3 ପାକେଟ୍ ଘିନିଲେ 50 ଟଙ୍କା ବେଲେ ତିନି ତିନିଟା ଛଅଟା 100 ଟଙ୍କାର ମୁଇଁ ଘିନିଛେଁ। ଆମର୍ ଏଇଟା ବାଟକେ ବୁଲେଇ ଆନ୍ସି ପ୍ରାୟ ଏନ୍ତା କେତେ ଦିନ ପରେ, 8 ଦିନ 15 ଦିନ ପରେ ଛାଡ଼ି ଛାଡ଼ି କରି ଆଏସି, ଲୋକଟେ ବିକି ଆନ୍ସି। ସବୁ ପ୍ରକାରର ଜିନିଷ୍ ଦେସି, ମିକ୍ସଚର୍, ବିସ୍କୁଟ୍, ଚନା, ସବୁଟା ଜିନିଷ୍ ଧରିଥିସି। ନଲି ବି ଯେନ୍ ଛାନିକରି ଖାଏସନ୍ ନଲି, ହେନ୍ତାଟା ବି ଧରିଥିସି। ତ ସବୁଟା ପାକେଟ୍ 20 ଟଙ୍କା ଆଉ 3 ପାକେଟ୍ ଘିନିଲେ 50 ଟଙ୍କା। ତ ମୁଇଁ ଏଇଟା ନିନି ମାନେ ଘିନ୍ ଗୋ ମା କହିଲେ ଯେ ହେଟା ଏଇଟା କୁରକୁରି ଖାଇବାର୍ ଲାଗି ଏନ୍ତାଟା ଛୁଆମାନଙ୍କର ତ ସଉକ। ତ ଏନ୍ତାଟା 2 ପାକେଟ୍ ଘିନିଛେଁ। ଆଉ ତାପରେ ଏନ୍ତାଟା 2 ପାକେଟ୍। ଆଉ ତାପରେ ଏଇଟା ହଉଛି କାଜୁ ବିସ୍କୁଟ୍, ଏଇଟା ଗୋଟେ ପାକେଟ୍। ଆଉ ତାପରେ ଏଇଟା ହଉଛି ବାଦାମ, ଭାଜଲା ବାଦାମ, ଏଇଟା ହଉଛି ଭାଜଲା ବାଦାମ, ଏଇଟା ପାକେଟେ। ଏନ୍ତା କରି 6 ପାକେଟ୍ ଘିନିଛେଁ। ଆଉ ତାପରେ କାଣା କହୁଥିଲି କା? ହଁ, ଆଉ ଭଲ୍ ଲାଗଲେ ମୋର୍ ଭିଡ଼ିଓ ଟିକେ ଯଦି ଭଲ୍ ଲାଗ୍ବା ଲାଇକ୍ କରିବେ। ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ କିନି ଫେସବୁକ୍ରେ ମୋତେ ଦେଖୁଛନ୍, ଫଲୋ କରିଛନ୍, ପ୍ଲିଜ୍ ସେମାନେ ୟୁଟ୍ୟୁବ୍କେ ବି ଯାଉନ୍, ଦେଖୁନ୍ ମୋର୍ ଭିଡ଼ିଓ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ମୋତେ ସପୋର୍ଟ କରୁନ୍ ଟିକେ।
ତାପରେ ଦେଖୁନ୍, ତାରପରେ ଏଇଟା ମୁଇଁ ଚାହା ମୁଢ଼ି ଟିକେ ଖାଉଥିଲି। ଆଉ ଏଇଟା ଟିଫିନ୍ ଆଜି କିଛି ନା ବନେଇକି ଘିନିକିରି ବି ନା ଆନି, ତେଲିଆ ଟିକେ ଦେସ ବୋଲେ ଖାଏମା ବୋଲେ ତାର୍ ବାପା ବି ନାଇଁ କହେଲେ। ତ ହେଥିର୍ଲାଗି ମୁଢ଼ି ଆଉ ସେ କାଣା କି ସେ ଗାଣ୍ଠିଆ ନାଇଁ କେ, ପାପଡ଼ି ଗାଣ୍ଠିଆ ହେନ୍ତାଟା, ଆଉ ସେ ଘିନିଥିଲି ଆଉ ଗୋଟେ କାଠି ନିମକି ବାଗିରଟା, ଏଇଟା କରି ମିଶି ମୁଶା କରି ମୁଇଁ ଖାଇ ନଉଛେଁ ଚାହା ଟିକେ। ଆଉ ଲେଟ୍ ବି ତ ହେଇଥିଲାନ ବେଲେ ବେଶୀ ନାଇଁ ଖାଏଁ ବେଲେ ଖାଇନେଲେ ଫେର୍ ଭାତ ଖାଇ ନାଇଁ ହୁଏ, ହେଥିର୍ଲାଗି। ତାପରେ ଏଇଟା ଦେଖୁନ୍, ମୁଇଁ ସେମି ଏଇଟା ଘିନିଥିଲି 10 ଟଙ୍କା, ଆଉ ଏଇଟା ଶାଗ୍ 10 ଟଙ୍କା, ଏଇଟା ଧନିଆ ପତର୍ 5 ଟଙ୍କା। ଆଉ ତାପରେ ଏଇଟା ରାନ୍ଧମା। ଆଉ ବାଇଗଣ ବି ହେଟା ଘିନିଥିଲି। ଆଉ ତାପରେ ସେମିତି ବାଇଗଣ ନାଇଁ ଦେଲେ ତ ଭଲ୍ ନାଇଁ ଲାଗେ ବୋଲେ ହେଥିର୍ଲାଗି ବାଇଗଣ ବି ହେଟା ଘିନିଥିଲି। ତାପରେ ଏଇଟା ମୁଇଁ କାଟି ନେଇଛେଁ ଦେଖୁନ୍, ସେମି ଆଉ ବାଇଗଣ ଆଲୁ କରି। ତାପରେ ଏଇଟାକେ ମୁଇଁ ସିଝେଇ ନେବି। ଦେଖୁନ୍, ଏଇଟା ପାଏନ୍ ବସେଇ ଦେଇଛେଁ, ପାଏନ୍ ଗରମ ହେଲାନ। ତାପରେ ନୁନ୍ ଟିକେ ହଲ୍ଦି ଟିକେ ଦେଇକରି ସିଝେଇଦେବି। ତାର୍ପରେ ସେଟା ତାର୍ ମସଲା ବାଟ୍ବି। ଦେଖୁନ୍, ଏଇଟା ହଲ୍ଦି ଟିକେ ଦେଇଦେଲି। ଆଉ ତାର୍ପରେ ସେଟା ଧୋଇକରି ସବୁ ଏଥି ଲଗେଇଦେବି।
ଦେଖୁନ୍, ଏଇଟା ଦେଇ ନଉଛେଁ ସବୁ ଛାନି ଛାନି ଆଲୁ, ସେମି ଆଉ ଏଇଟା ବାଇଗଣକେ। ଆଉ ତାର୍ ପରେ ନୁନ୍ ଟିକେ ଯାକି ଦେଇକରି ଢାପିଦେବି, ହେଟା ସିଝୁଥିବା। ମୁଇଁ ତାପରେ ମୋର୍ ମସଲା ମସଲି ରେଡ଼ି କରବି। ଆଉ ଇ ସେମି ତରକାରୀ ଥିନା ମସଲା ଦେଲେ ଭଲ୍ ନାଇଁ ଲାଗେ, ବେସାର୍ ଦେଲେ ଭଲ୍ ଲାଗ୍ସି, ସୁର୍ଷୋ ବେସାର୍। ତ ସୁର୍ଷୋ ଆଉ ଜିରା ଯୁଡ଼େ ମିଶେଇକରି ବାଟ୍ବି ମୁଇଁ। ସୁର୍ଷୋ, ଜିରା, ମିର୍ଚା, ଲେସୁନ୍ ଏନ୍ତା କରି ବାଟ୍ବି। ଆଉ ତାପରେ କାଣା କି ଶାଗ୍ ରାନ୍ଧବି। এখন ଏଇଟା ନୁନ୍ ବି ଟିକେ ଦେଇ ଦଉଛେଁ। ଆଉ ଇଥର ନା ଆମେ ଇଟା ସେମି ତରକାରୀ ନାଇଁ ଖାଇଥେନୁ, ଆଜକା ଏଇଟା ଫାର୍ଷ୍ଟ ଟାଇମ୍ ରାନ୍ଧୁଛେଁ। ଆଉ ତାର୍ ବାପା ତ ହଟକେ ବଜାରକେ ହଟଲି କାହିଁ ନାଇଁ ଯିବାର୍ ବୋଲେ କେନୁ ପାଏବେ, ଆରୁ ନାଇଁ ଘିନଲେ ତ ନାଇଁ ମିଲେ। ଥୋଡ଼େ ନା ଜଗେଇଛୁଁ ଯେ ଖାଏମୁ କେ ବେଲେ ନା ଆନୁଥାଇ କେଭେ। ବେଲେ ଏଇଟା ସେଦିନ ବିକି ଆନିଥିଲେ ସେମାନେ, ବେଲେ ଯେନ୍ ସବୁଦିନ ବିକି ଆନସନ୍ ତାକର୍ନୁ ହେଟା ଘିନଲି ଆଉ ଏଇଟା ରାନ୍ଧିଛେଁ। ଆଉ ବରି ଟିକେ ବି ଦେଇଦେଇଛେଁ, ବରି ଦେଲେ ବି ଭଲ୍ ଲାଗ୍ସି। ଦେଖୁନ୍, ତାପରେ ଏଇଟା ନିନି ମାନେ ଖାଇ ଆସିଥିଲେ ନ, ବେଲେ ସବୁ ଏଇଟା ମୁଇଁ ଆନିଥିଲି ନ। ଆଉ ଏଇଟା ଶାଗ୍, ତରକାରୀ, ଭାତ୍ ଆଉ ଏଇଟା ପ୍ରେସର୍ କୁକର୍ରେ ଅଛି ଦାଏଲ୍, ରାହାଡ଼ି ଦାଏଲ୍। ଏଇଟା ମୁଇଁ ରାନ୍ଧିଥିଲି ସବୁ। ଆଉ ନିନିମାନଙ୍କୁ ଖାଇବାର୍କେ ଦେମା। ଏଇଟା 1:30 ବାଜିଥିଲାନ ଏଇଟା। ଆଉ ନିନିମାନେ ଖାଇ ଆସିଥିଲେ ନ। ତାପରେ ତାକୁ ଏଇଟା ଖାଇବାର୍କେ ଦେଇ ଦେଇଛେଁ। ସେମାନେ ଖାଇସାରିଲେ ତାପରେ ମୁଇଁ ଖାଇବି। ତାପରେ ଏଇଟା ନିନି ଦେଖୁନ୍, ଆଉ ତାର୍ ବାପା ସାଙ୍ଗେ ଆସ୍ଲା। ତାର୍ ବାପା ଡ୍ୟୁଟି ଯାଏସନ୍ କିନି ସବୁଦିନ, ବେଲେ ଆସ୍ଲା ଆମର୍ ବାଟ ତକ୍। ଆଉ ତାର୍ ବାପାକେ ପଟେଇ ନେଲା ଆଉ ଆମ ନିନିମାନଙ୍କୁ ଦେଖଲା କି ଦୌଡ଼ି ଦୌଡ଼ି ଆମର୍ ଘରକେ ପଲେଇ ଆସ୍ଲା। ଏଇଟା ମୋର୍ ସାଙ୍ଗେ ବସିଛେ।
ଅଛନ୍ ଆପଣମାନେ କହିଦେ ଟିକେ। ଉପରକେ ଡେଗି କରି କର, ନାଇଁ ଦିଶବାର୍ ତତେ ଦେଖ। ତୋର ନାଁ କାଣା କହିଦେ। ଆଉ?
ନିନିମାନଙ୍କର୍ ସାଙ୍ଗେ ତାକର୍ କୁଲେ ବସବି ବୋଲସି, ସେମାନେ କୁଲେ ବସିକିରି କେନ୍ତି ଖାଏବେ ବେଲେ ହେଥିଲାଗି ତାକେ ମୁଇଁ ଭିଡ଼ିଓ ଦେଖମା ବୋଲିକି ଡାକଲି ଆଉ ମୋର୍ କୁଲେ ବସେଇକିରି ତାକେ ଏଇଟା ହାଏ କର୍, ହ୍ୟାଲୋ କର୍ ବୋଲୁଥିଲି। ଆଉ ତା ଦେଖୁଥିଲା ଭିଡ଼ିଓ ଥି। ନିଜେ ନିଜକେ ଦେଖିକିରି ବହୁତ ଖୁସି ହେଇଯାଏସି। ଛୁଆ ଲୋକ୍ କାଣା ଜାନୁଛି ସେ, ବେଲେ ବହୁତ ଖୁସି ହେସି। ବେଲେ ତାକେ ମୁଇଁ ବସେଇ ଦେଇଥିଲି ଆଉ ସେମାନେ ଖାଉଥିଲେ ସମସ୍ତେ।
ତୋର ବାପାର୍ ନାଁ? ହଁ ବୋ, ତୋର ବାପାର୍ ନାଁ? ଗୁଟେ ଥିଲା ଯେ। ବାପା ସାହୁ। ଆଉ ତୋର ମା ନାଁ?
ନୀନା ସାହୁ।
ନୀନା ସାହୁ। ଦିଦି ମାନେ ଖାଉଛନ୍ ଦେଖ ବଲ।
ଦେଖୁନ୍, ସାନ ନିନି ଏଇଟା ଖାଉଛେ ଆଉ ବଡ଼ ନିନି ସିଆଡ଼େ ଖାଉଛେ। ସେ ସାନ ନିନିଟା ମାଂସ ଖାଉଥିଲା ଯେ ତୋର୍ ପାଖେ ନା ବସେ ବଏଲା, ସେ ଅଲଗା ଯାଇକିରି ଖାଉଥିଲା। ଦେଖୁନ୍, ସିଆଡ଼େ ବସିଛି ସେ।
ଦେଖିଲି। କଣ କରୁଛୁ ରୋଜି କହ। କହ। ହାଇ ଫ୍ରେଣ୍ଡସ୍ କହିଦେ।
ମାମା ବୋଲି ଦେଖୁଛି ନା ସୁନ୍ଦର।
ଶୁଣୁଛେ ବୋ।
ଆଦେ ଆଦେ ଦେ ଆଦେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତେ ଥିଲା, ରଖୁଛେଁ, ବାଏ ବାଏ।